का महोत्सव ये फाइनल। जी हाँ, जुनून कहें, दूर कहें, मगर आप इन्हें दूर।
ହାଏ, ହ୍ୟାଲୋ, ନମସ୍କାର ଭାଇ ଭଉଣୀମାନେ, ପୁଣି ଆଉ ଗୋଟେ ନୂଆ ଭିଡ଼ିଓରେ ମୁଁ ଆପଣଙ୍କୁ ସ୍ୱାଗତ କରୁଛି। ସ୍ନାଇକ୍ ସ୍ନାଇକ୍। ଏବେ ଉଠିକି ବ୍ରସ୍ ଫ୍ରସ୍ କରିସାରିଲିଣି, ତ ଯାଉଛି ଏବେ ଖାଇବି। ଆଉ ଆଜି ଇଣ୍ଡିଆ ଫାଇନାଲ୍ ମ୍ୟାଚ୍ ଅଛି ତ ୱାର୍ଲଡ଼ କପ୍ରେ ଇଣ୍ଡିଆ ଅଷ୍ଟ୍ରେଲିଆ, ତ ଖେଳ ବି ଦେଖାହେବ। ତ ଏବେ ଯାଉଛି ଖାଇକି ଭିଡ଼ିଓଟା ବି ଏଡ଼ିଟ୍ କରିକି ପୋଷ୍ଟ କରିଦେବି। 2ଟା ବେଳକୁ କ୍ଲବ୍ ଘରଠିକି ଯିବି, ସେଠି ସମସ୍ତେ ଖେଳ ଦେଖିବୁ। ତ ଆଉ ଯାଉଛି ଏବେ ଖାଇବି। ଆଉ ମୁଁ ତ ତାର ଠାକୁର ପୂଜା କରୁଛି, ଆଉ ନାନା ବି ତାର ବୋଧେ କ'ଣ କରୁଛି। ଯାଉଛି ମୁଁ ଏବେ ଯାଇକି ଖାଇଦେବି। ଆଉ ନାନା ବି କ'ଣ ମ୍ୟାଗି କ'ଣ କରିଛି। ତ ଯାଉଛି ଏବେ ଖାଇବି, ଖାଇକି ଭିଡ଼ିଓଟା ବି ଏଡ଼ିଟ୍ କରିବି। ଆଉ ଆସୁ ଆସିଲି ତ ଦହିବରା ବର୍ତ୍ତମାନ ଏବେ ଖିଆ ହେଉଛି। ଆଉ ଆସିଲାଣି ହେରି, ଆଉ ଏବେ ଯାଉଛି ଖାଇବି। ଆଉ ବୋଉର ନାନାର ବି ବଢ଼ାବଢ଼ି କରୁଛନ୍ତି। ତ ଯାଉଛି ଖାଇବି, ଆଉ ଖାଇସାରିଲେ ଯିବି, ଖେଳ ବି ଷ୍ଟାର୍ଟ ହେବ 2ଟାରେ। ତ ଏବେ 1:10 ହେଇଗଲାଣି, ତ ଯାଉଛି ବି ଖାଇକି ତାପରେ ଯିବି କ୍ଲବ୍ ଘରଠି, ଖେଳ ଦେଖାହେବ। ଆଉ ତ ଖାଇସାରିଲି, ଆଉ ଚିକୁକୁ ଏବେ କଲ୍ କରିଦେଲି, ତ ସେ ଆସୁଛି, ଆସିଲେ ତାପରେ ମୋର ଯିବୁ ଏବେ କ୍ଲବ୍ ଘରଠିକି। ଆଉ ଏବେ କ୍ଲବ୍ ଘରଠିକି ପଳେଇ ଆସିଲେ, ଆଉ ଖେଳ ବି ଷ୍ଟାର୍ଟ ହେଇନି ନା, ଷ୍ଟାର୍ଟ ହେବ, ତ ସବୁ ବସି ଦେଖୁଛୁ। ଆଉ ମ୍ୟାଚ୍ ଦେଖି ଆସିଲେ, ଆଉ ଇଣ୍ଡିଆର ବି ବ୍ୟାଟିଂ ସରିଲାଣି। ତ ଏବେ ଆଇଛି ଘରକୁ, ଆଉ ଖାଇସାରିଲା ପରେ ତାପରେ ଯିବି ସେଠି ପୁଣି ଖେଳ ଦେଖାହେବ। ଆଉ ତ ଯାଉଛି କ'ଣ ଖାଇଦେଇକି ଯିବି, ଭୋକ ବି ହେଲା, ତ ପଳେଇ ଆସିଲି, ଖାଇକି ଯିବି, ଖେଳ ଦେଖାହେବ ପୁଣି। ଆଉ ତ ଖାଇସାରିଲି, ଆଉ ଯାଉଛି ଏବେ କ୍ଲବ୍ ଘରଠି, ତ ଖେଳ ଷ୍ଟାର୍ଟ ହେବ 6:30ରେ, ତ ଏବେ ଯାଉଛି ସେଠି ଖେଳ ଦେଖାହେବ। ଆଉ ତ ଆଉ ଗୋଟେ ୱିକେଟ୍ ଗଲା, ହେଲେ ଆଉ 2 ରନ୍ ଜିତିବା ପାଇଁ ଅଷ୍ଟ୍ରେଲିଆ ବି ଜିତିଯିବ। ତ କ୍ଲବ୍ ଘରଠୁ ଖେଳ ଦେଖିକି ଆସିଲେ, ଆଉ ଅଷ୍ଟ୍ରେଲିଆ ବି ଜିତିଲା। ତ ଫାଷ୍ଟରୁ ଯେମିତି ୱିକେଟ୍ ଯାଉଥିଲା, ତ ଲାଗୁଥିଲା ନା ଇଣ୍ଡିଆ ଜିତିବ ବୋଲି, ହେଲେ ତାପରେ ଆଉ ୱିକେଟ୍ ବି ଗଲାନି, ତ ଫାଇନାଲ୍ ବି ଅଷ୍ଟ୍ରେଲିଆ ଜିତିଲା। ତ ଏବେ ଘରକୁ ବି ଆସିଲାଣି, ଯାଉଛି ଏବେ ଖାଇବି। ଆଉ ଆଜିର ଭିଡ଼ିଓ ଏତିକି ଥିଲା। I Hope କି ଆପଣଙ୍କୁ ଭଲ ଲାଗିବ। ଯଦି ଭଲ ଲାଗିବ ନିଶ୍ଚୟ ଲାଇକ୍ କରିବେ, କମେଣ୍ଟ କରି ଜଣାଇବେ ଭିଡ଼ିଓ କେମିତି ଲାଗିଲା। ଆଉ ଚ୍ୟାନେଲ୍ ଯଦି ନୂଆ ଆସିଥିବେ ଚ୍ୟାନେଲ୍କୁ ମଧ୍ୟ ସବସ୍କ୍ରାଇବ୍ କରିବେ। Thanks for watching, bye.